ଉଠିକି ଆସ କହିଲେ ପରା। ଆରେ ଉଠିକି ଥାନାକୁ ଯିବ, ଥାନାକୁ ଚାଲ। ଆସ, କଣ ପାଇଁ ଯିବ ଜାଣିବ। ଆରେ ଆସ, ଚାଲ ଚାଲ।
ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଜଣେ ମହିଳା ନ୍ୟାୟ ପାଇବା ପାଇଁ ଥାନା, ଏସ୍ଡିପିଓଙ୍କ ଅଫିସ ଓ ବାଲେଶ୍ୱର ଏସ୍ପିଙ୍କ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ବାଲିଆପାଳ ଥାନା ଆଗରେ ଧାରଣାରେ ବସିବା ସହ ନିଜ ଶରୀରରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସେଠାରେ ପୂର୍ବରୁ ସତର୍କ ଥିବା ପୁଲିସ ତାଙ୍କୁ ସେଥିରୁ ନିବୃତ୍ତ କରାଇ ଦୀର୍ଘ ସମୟ ଧରି ଥାନାରେ ଅଟକ ରଖିଥିଲେ। ହେଲେ ଥାନାରେ ମହିଳା ଜଣକ ବାରମ୍ବାର ବେହୋସ ହୋଇଯାଇଥିଲେ। ପରେ ସେ ସୁସ୍ଥ ହେବାରୁ ବ୍ୟକ୍ତିଗତ ମୁଚାଲିକାରେ ସମ୍ପର୍କୀୟଙ୍କ ହାତରେ ଛାଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ଖାଳପାଖ ଗ୍ରାମର ଦୁଇ ଭାଇ ଅରୁଣ ପ୍ରଧାନ ଓ ଅନନ୍ତ ପ୍ରଧାନଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଜମିଜମା ବିବାଦ ଥିଲା। ତେବେ ଗତ ଫେବୃଆରୀ 14 ତାରିଖ ଦିନ ଅରୁଣଙ୍କ ପରିବାରର କେହି ପୁରୁଷ ଲୋକମାନେ ଘରେ ନଥିବା ବେଳେ ଅନନ୍ତ ପ୍ରଧାନ, ତାଙ୍କ ପୁଅ ପବିତ୍ର ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ସ୍ତ୍ରୀ ଶାନ୍ତିଲତା ପ୍ରଧାନ, ଦୁଇ ବୋହୂ ଦେବଶ୍ରୀ ପ୍ରଧାନ ଓ ରାଜଶ୍ରୀ ପ୍ରଧାନ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ସଜ୍ଜିତ ହୋଇ ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ସେଠାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାରେ ପିଟି ପିଟି ଘରର ଏଜବେଷ୍ଟରଗୁଡ଼ିକୁ ଭାଙ୍ଗି ଦେଇଥିଲେ। ତେବେ ସେହି ଘର ଭିତରେ ଥିବା ଅରୁଣଙ୍କର ଦୁଇ ବୋହୂ ଗୀତା ପ୍ରଧାନ ଓ ପଙ୍କଜିନୀ ପ୍ରଧାନ ଏଥିରେ ପ୍ରତିବାଦ କରିବାରୁ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ରକ୍ତାକ୍ତ ଅବସ୍ଥାରେ ସେମାନେ ତଳେ ପଡ଼ିଯାଇ ଚିତ୍କାର କରିବାରୁ ଆକ୍ରମଣକାରୀମାନେ ସେମାନଙ୍କୁ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରେ ଗୀତାରାଣୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ତେବେ ସେହି ଘଟଣାକୁ ନେଇ ଗୀତାରାଣୀଙ୍କ ସ୍ୱାମୀ ବଂଶୀଧର ଉକ୍ତ ଦିନ ହିଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଅଭିଯୋଗ ପାଇ ମଧ୍ୟ ମାମଲା ରୁଜୁ କରିନଥିଲା କିମ୍ବା ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ବରଂ ଆକ୍ରମଣ କରିଥିବା ଅନନ୍ତଙ୍କ ଏତଲା କ୍ରମେ ପୁଲିସ ଅରୁଣଙ୍କ ପରିବାର ସଦସ୍ୟଙ୍କ ଉପରେ ମାମଲା ରୁଜୁ କରିଥିଲା। ତେବେ ଗୀତାରାଣୀ ସୁସ୍ଥ ହୋଇ ଆସିବା ପରେ ତାଙ୍କ ସ୍ୱାମୀ ଜେଏନ୍ସି କୋର୍ଟରେ ଗତ ଫେବୃଆରୀ 17 ତାରିଖରେ ଏ ବାବଦରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ କୋର୍ଟ ଗ୍ରହଣ କରି ବାଲିଆପାଳ ପୁଲିସକୁ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେବା ପରେ ବାଲିଆପାଳ ଥାନାରେ କେସ୍ ନମ୍ବର 39/2021ରେ ଗତ ଫେବୃଆରୀ 25 ତାରିଖରେ ଅନନ୍ତଙ୍କ ପରିବାରର 6 ଜଣ ସଦସ୍ୟଙ୍କ ଉପରେ ଏକ ମାମଲା ରୁଜୁ ହୋଇଛି। ମାତ୍ର ଏହି ଘଟଣାକୁ ଏକ ମାସ ଅତିକ୍ରମ କରିଯାଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗୀତାରାଣୀ ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି।
ଭାଇ ଟିକେ, ଭାଇ ଭାଇ ଭାଇ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।